ଭାରତୀୟ କ୍ରିକେଟ୍ ପ୍ରେମୀଙ୍କୁ ଦୀପାବଳି ଉପହାର ଦେଇପାରିନାହିଁ ଟିମ୍ ଇଣ୍ଡିଆ। ରବିବାର ଠାରୁ ଆରମ୍ଭ ହୋଇଥିବା 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚରେ ଭାରତକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି। ନୂଆ ଅଧିନାୟକ ଶୁବମନ୍ ଗିଲଙ୍କ ନେତୃତ୍ୱାଧୀନ ଭାରତୀୟ ଦଳକୁ 7 ୱିକେଟରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ପର୍ଥରେ ଖେଳାଯାଇଥିବା ଏହି ମ୍ୟାଚରେ ସମସ୍ତଙ୍କ ନଜର ରହିଥିଲା ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ। କାରଣ ଟେଷ୍ଟ ଓ ଟି20ରୁ ଅବସର ନେଇସାରିଥିବା ରୋହିତ ଓ ବିରାଟ ଦୀର୍ଘ 223 ଦିନ ବା ପ୍ରାୟ 7 ମାସର ବ୍ୟବଧାନ ପରେ ଦିନିକିଆ ସିରିଜ୍ ଖେଳିବା ପାଇଁ ଦଳକୁ ଫେରିଛନ୍ତି। ତେଣୁ ଏହି ଦୁଇ ମହାନ ଖେଳାଳିଙ୍କ ପାଇଁ ଗତକାଲିର ଦିନିକିଆ ଥିଲା କମ୍ବ୍ୟାକ୍ ବା ପ୍ରତ୍ୟାବର୍ତ୍ତନ ମ୍ୟାଚ୍। ହେଲେ ଏତେ ଦିନ ପରେ ଟିମ୍କୁ ଫେରିଥିବା ରୋହିତ ଏବଂ କୋହଲି ଫେଲ୍ ମାରିବା ସହ ଭାରତୀୟ କ୍ରିକେଟ୍ ପ୍ରେମୀଙ୍କୁ ନିରାଶ କରିଛନ୍ତି। ପର୍ଥରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବାରୁ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। ତେବେ ମ୍ୟାଚ୍ରେ ବାରମ୍ବାର ବାଧକ ସାଜିଥିଲା ବର୍ଷା। ସେଥିପାଇଁ ମ୍ୟାଚ୍କୁ ଉଭୟ ପକ୍ଷ ପାଇଁ 26 ଓଭରକୁ ସୀମିତ କରାଯାଇଥିଲା। ଆଉ ଟପ୍ ଅର୍ଡର ଫେଲ୍ ମାରିବା ଯୋଗୁଁ ଭାରତ ନିର୍ଦ୍ଧାରିତ 26 ଓଭରରେ 9 ୱିକେଟ୍ ହରାଇ 136 ରନ୍ କରିଥିଲା। କେବଳ ଅକ୍ଷର ପଟେଲ ଓ କେଏଲ୍ ରାହୁଲଙ୍କ ବ୍ୟାଟିଂ ଯୋଗୁଁ ଦଳ ଏକ ସମ୍ମାନଜନକ ସ୍କୋର କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ସେମାନଙ୍କ ପରେ ନିମ୍ନକ୍ରମ ବ୍ୟାଟରମାନଙ୍କ ପ୍ରଦର୍ଶନ ମଧ୍ୟ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଓପନର ରୋହିତ ଶର୍ମା 14 ବଲ୍ରୁ ଗୋଟିଏ ଚୌକା ସାହାଯ୍ୟରେ 8 ରନ୍ କରି ଜୋସ୍ ହେଜଲଉଡଙ୍କ ବଲ୍ରେ ମ୍ୟାଟ୍ ରେନଶାଙ୍କ ହାତରେ ଧରାପଡ଼ିଥିଲେ। ଏହାପରେ କ୍ରିଜ୍କୁ ଆସିଥିଲେ ଟିମ୍ ଇଣ୍ଡିଆର ରନ୍ ମେସିନ୍ ଭାବେ ଜଣାଶୁଣା ବିରାଟ କୋହଲି। କିନ୍ତୁ ସେ ମାତ୍ର 8ଟି ବଲ୍ର ସମ୍ମୁଖୀନ ହୋଇଥିବା ବେଳେ ନା ତାଙ୍କ ବ୍ୟାଟ୍ରୁ କୌଣସି ରନ୍ ବାହାରିଥିଲା, ନା ସେ ସେଟଲ୍ ହୋଇପାରିଥିଲେ। ମିଚେଲ ଷ୍ଟାର୍କଙ୍କ ଏକ ୱାଇଡ୍ ଡେଲିଭରିକୁ ହିଟ୍ କରି ପଏଣ୍ଟରେ କୁପର କନୋଲିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ବିରାଟ ପ୍ୟାଭିଲିୟନ ଫେରିଥିଲେ। ଫଳରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆରେ ଦିନିକିଆ ମ୍ୟାଚ୍ରେ ଶୂନରେ ଆଉଟ୍ ହୋଇଛନ୍ତି କୋହଲି। ଖାଲି ସେତିକି ନୁହେଁ, ପ୍ରଥମ ଥର ପାଇଁ ଦିନିକିଆ ଦଳର ନେତୃତ୍ୱ ନେଇଥିବା ଶୁବମନ୍ ଗିଲ୍ ମଧ୍ୟ ଫେଲ୍ ମାରିଥିଲେ। ସେ 18ଟି ବଲ୍ ଖେଳି 2ଟି ଚୌକା ସାହାଯ୍ୟରେ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ 4 ନମ୍ବରରେ ଆସିଥିବା ଶ୍ରେୟସ ଆୟର ମଧ୍ୟ 24 ବଲ୍ ଖେଳି ମାତ୍ର 11 ରନ୍ କରି ହାଜେଲଉଡଙ୍କ ଦ୍ୱିତୀୟ ଶିକାର ହୋଇଥିଲେ। ତେବେ ଅକ୍ଷର ପଟେଲ 38 ବଲ୍ରୁ 3ଟି ଚୌକା ସହାୟତାରେ 31 ରନ୍ ଏବଂ କେଏଲ୍ ରାହୁଲ ଆକ୍ରମଣାତ୍ମକ ବ୍ୟାଟିଂ କରି 31 ବଲ୍ରୁ 2ଟି ଚୌକା ଓ 2ଟି ଛକା ସାହାଯ୍ୟରେ 38 ରନ୍ କରିଥିଲେ। ପରେ ପରେ ୱାଶିଂଟନ ସୁନ୍ଦର 10 ରନ୍, ହର୍ଷିତ ରାଣା 1 ରନ୍ ଏବଂ ଅର୍ଶଦୀପ ସିଂ ଶୂନରେ ଆଉଟ୍ ହୋଇଥିଲେ। ତେବେ ନୀତିଶ କୁମାର ରେଡ୍ଡି 11 ବଲ୍ରୁ 19 ରନ୍ କରି ଅପରାଜିତ ରହିଥିବା ବେଳେ ଭାରତ 136 ରନ୍ରେ ଅଟକିଥିଲା। ଅନ୍ୟପଟେ ଡିଏଲ୍ଏସ୍ ମେଥଡରେ ଅଷ୍ଟ୍ରେଲିଆକୁ ବିଜୟ ପାଇଁ 26 ଓଭରରେ 131 ରନ୍ କରିବାକୁ ଟାର୍ଗେଟ ଦିଆଯାଇଥିଲା, ଯାହାକୁ କଙ୍ଗାରୁ ଦଳ 3 ୱିକେଟ୍ ହରାଇ 21 ଓଭର ଗୋଟିଏ ବଲ୍ ଖେଳି ହାସଲ କରିନେଇଥିଲା। ତେବେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟ ସତ୍ତ୍ୱେ ଆଦୌ ନିରୁତ୍ସାହିତ ହୋଇନାହାନ୍ତି ନୂଆ କରି ଦିନିକିଆ ଦଳର ଦାୟିତ୍ୱ ସମ୍ଭାଳିଥିବା ଶୁବମନ୍ ଗିଲ୍। ସେ କହିଛନ୍ତି କି ଏହି ମ୍ୟାଚ୍ରୁ ବହୁତ କିଛି ଶିଖିବାକୁ ମିଳିଛି। ପାୱାର ପ୍ଲେରେ 3 ୱିକେଟ୍ ହରାଇବା ପରେ ମ୍ୟାଚ୍ ସହଜ ହୁଏ ନାହିଁ। ଆପଣ ମ୍ୟାଚ୍କୁ ଫେରିବାକୁ ଚେଷ୍ଟା କରୁଥାନ୍ତି। ତଥାପି ଆମେ ଅଷ୍ଟ୍ରେଲିଆକୁ ସହଜରେ ଜିତିବାକୁ ଦେଇନାହୁଁ। 26 ଓଭରରେ ମାତ୍ର 130 ରନ୍ କରିବା ସତ୍ତ୍ୱେ ଆମେ ଘରୋଇ ଦଳକୁ କଡ଼ା ଟକ୍କର ଦେଇଛୁ। ତେଣୁ ଆମେ ସନ୍ତୁଷ୍ଟ ବୋଲି କହିଛନ୍ତି ଗିଲ୍। Bureau report, Argus digital.